ଏଇ ଭିଡ଼ିଓ ମୋର ପ୍ରତ୍ୟେକ ସେଇ ମଣିଷ ପାଇଁ, ଯେଉଁମାନେ କି କେବେ ବି ଭଗବାନଙ୍କ କଥାକୁ ନ ବୁଝି ନ ସୁଝି ଭଗବାନଙ୍କ ଉପରେ ସବୁ ଦୋଷ ଲଦି ଦିଅନ୍ତି। ଜଣେ ଗରିବ ବାପା, ଯିଏ ବହୁତ ପରିଶ୍ରମ କରି କିଛି ପଇସା ବଞ୍ଚାନ୍ତି ଝିଅର ଜନ୍ମଦିନରେ କିଛି ବଡ଼ ଉପହାର ଦେବା ପାଇଁ। ଝିଅର ଜନ୍ମଦିନ ଆସିକି ପହଞ୍ଚେ, ବାପା ଗୋଟେ ବଡ଼ କଣ୍ଢେଇ କିଣିକି ନେଇକି ଆସନ୍ତି। ଆସିଲା ବେଳେ ରାସ୍ତାରେ ହଠାତ୍ ଜୋହର ବର୍ଷା ପବନ ଆସେ, କଣ୍ଢେଇ ଓଦା ହେଇଯାଏ। ବାପା ରାସ୍ତା ସାରା ଭଗବାନଙ୍କୁ ଦୋଷ ଦେଇ ଦେଇ ଆସନ୍ତି କି ମୁଁ ଏତେ ପରିଶ୍ରମ କରିକି ମୋ ଝିଅକୁ ଗୋଟେ ସୁନ୍ଦର ଉପହାର ଦେବା ପାଇଁ ଚାହୁଁଥିଲି, ଆପଣ ଏ ବର୍ଷା ଆଣି କ'ଣ କଲେ? ଘରେ ଆସିକି ଯେତେବେଳେ ପହଞ୍ଚନ୍ତି, ଘର ପାଖରେ ଦେଖନ୍ତି ସବୁ ଲୋକ ବାହାରେ ଛିଡ଼ା ହେଇଛନ୍ତି ଆଉ ଭଗବାନଙ୍କୁ ଧନ୍ୟବାଦ କରୁଛନ୍ତି। ବାପା ପଚାରନ୍ତି, କ'ଣ ହେଇଛି? ଘର ଲୋକ ସମସ୍ତେ କୁହନ୍ତି କି ଘରେ ନିଆଁ ଲାଗିଯାଇଥିଲା। ଭଗବାନଙ୍କର ଅନେକ ଅନେକ ଧନ୍ୟବାଦ କି କେଉଁଠୁ ହଠାତ୍ ଝଡ଼ ବର୍ଷା ଆସିଲା ଆଉ ସେ ନିଆଁ ଲିଭିଗଲା, ନହେଲେ ଆଜି ଆମର ବହୁତ କିଛି କ୍ଷତି ହେଇଯାଇଥାନ୍ତା। ବାପା ସେଠୁ ବୁଝିପାରନ୍ତି କି ଭଗବାନଙ୍କୁ ନ ଜାଣି ନ ଶୁଣି ଦୋଷ ଦେଇଦେବା ସହଜ କଥା, କିନ୍ତୁ ଭଗବାନ ଯାହା ବି କରନ୍ତି ନା, ତା ପାଇଁ ଆମର କିଛି ନା କିଛି ଆମ ପଛରେ ସେ ଭଲ ଚିନ୍ତା କରିକି ହିଁ କରିଥାନ୍ତି। ତେଣୁକରି ଭଗବାନଙ୍କୁ ଦୋଷ ଦିଅନ୍ତୁନି।